ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ଅନ୍ତର୍ଗତ ବରହମପୁରା ଗ୍ରାମର ଦୁଷ୍ମନ୍ତ ମହାକୁଡ଼ଙ୍କ ପରିବାର ଲୋକମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ତାଙ୍କ ମାମୁଁ ଘର ଅଜାଙ୍କ ପୈତୃକ ବଂଶାଜାଲ ଜମି ମଧ୍ୟ ଦେଇ ପାଇପ୍ ଲାଇନ୍ ବିଛାଯାଇଛି। ତେବେ ଉକ୍ତ ପାଇପ୍ ଲାଇନ୍ ବିଛାଇଥିବା କମ୍ପାନୀ ଦୁଷ୍ମନ୍ତଙ୍କ ମାମୁଁ ଦେବଧୀଙ୍କୁ ଟଙ୍କା ଦେଇଥିବାର ଦୁଷ୍ମନ୍ତଙ୍କ ପରିବାର ଜାଣିବା ପରେ ସେମାନେ ତାଙ୍କୁ ମାଗିବାକୁ ଯାଇଥିଲେ। ହେଲେ ସେଠାରେ ମାମୁଁ ଭଣଜାଙ୍କର ଝଗଡ଼ା ଉଗ୍ର ରୂପ ନେବାରୁ ମାମୁଁ ଦେବଧି ଓ ତାଙ୍କ ପୁଅ ଉଦିତଙ୍କ ମାଡ଼ରେ ଦୁଷ୍ମନ୍ତଙ୍କ ହାତ ଭାଙ୍ଗି ଯାଇଥିଲା। ତେଣୁ ଏହାକୁ ନେଇ ଦୁଷ୍ମନ୍ତଙ୍କ ପରିବାର ଲୋକମାନେ ମାମୁଁ ଦେବଧି ଓ ତାଙ୍କ ପୁଅ ଉଦିତଙ୍କ ନାମରେ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୁଲିସ କେବଳ ମାମୁଁ ଦେବଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ହେଲେ ତାଙ୍କ ପୁଅ ଉଦିତଙ୍କୁ ଗିରଫ କରାଯାଇ ନଥିବାରୁ ଦୁଷ୍ମନ୍ତଙ୍କ ପରିବାର ଲୋକମାନେ ଥାନା ସମ୍ମୁଖରେ ଧାରଣାରେ ବସି ଉଦିତଙ୍କୁ ଗିରଫ ଦାବି କରିଛନ୍ତି।
ଦୁଷ୍ମନ୍ତ ମାଙ୍କୁଡ଼ ତାଙ୍କର ପଇସା ଭାଗ କରବା ଲାଗି ତାଙ୍କ କାକା ପଚରାଇ ଯାଇଥିଲେ। ଆଉ ସେଠୁ ହେଲା ସେ ପଚାରୁ ପଚାରୁ ସେ ତାଙ୍କ ସ୍ତ୍ରୀ କହିଲେ, ଆହୁରି ମୋତେ ପାଟିତୁଣ୍ଡ କରିକି ଖରାପ ଭାଷାରେ ହୁଡ଼ୁଛେ ବୋଲିକିରି କହିଲେ ଦେବାଦି ମେଶ୍ୱାର। ତା ପୁଅ ଆସିଲେ ଉଦିତ ମେଶ୍ୱାର, ଦେବାଦି ମେଶ୍ୱାର ଦୁଇ ଜଣ ହେଇକିରି ତାଙ୍କ ସ୍ତ୍ରୀ ଧରେଇ ଦେଲେ ମେଢା ତାକୁ, ତାଙ୍କର ସ୍ୱାମୀକୁ ଦେବାଦି ମେଶ୍ୱାକୁ, ଉଦିତ ମେଶ୍ୱାକୁ ଟାଙ୍ଗିଆ ଧରେଇ ଦେଲେ ଆଉ ତାପରେ ଫସା ମାଇଲେ। 4 ବଜେ ଘଟଣା ଘଟିଛି। ଆମେ ସମସ୍ତେ ଥିନୁ ସାଇରେ। ସେ ଦୌଡ଼ି ତା ଗୋଟେ ନ ପୁଅ ତାହାକେ ଦୌଡ଼େ ଦୌଡ଼େ ଫସା ମାର ହାନ ବୋଲିକିରି କହିଲେ ଦେବା ମେଶ୍ୱାର। ଆଉ ଏସି ସାର୍ କହୁଛନ୍ତି ଆଜ୍ଞା ଫାଇନାଲ ନାଇଁ ହଉ ବୋଲୁଛନ୍, ତୁମେ ଥାନାରୁ ପଲ ବୋଲିକି କହୁଛନ୍। ସେମାନେ କେତେ ପଇସା ଖାଇଛନ୍ କି କାଣା କରିଛନ୍ ଆମେ ନାଇଁ ଜାନି ଆଜ୍ଞା। ତାକୁ ତା ଉଦିତ ମେଶ୍ୱାକୁ ଥାନାରେ ଢୁକାଯାଉ, ଆମେ ସେତିକି ଖାଲି ଚାହିଁବା ଲାଗି ଯାଉଁ। ତାର ସେ ଲିକୁନ ମେଶ୍ୱାର ତାର ଲିକୁନ ମହାକୁଡ଼ର ଆଜ୍ଞା ତାର ହାତ ଦୁଇଟାକ ଭାଙ୍ଗି ଦେଇଛି ଫସା ମାରି।
ଗଲା ସମୟରେ ମାଡ଼ ଆରମ୍ଭ ନ ହେଇଥାଇ ଆମ ଦୁଷ୍ମନ୍ତ ମହାକୁଡ଼କୁ ମୁଁ ଦବାଇକି ରଖୁଥାଏ।
Okay, done. Done କର।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।